ମାଙ୍କ ପୂଜାରେ ଏବର୍ଷ ଜମିଛି ରାଜନୀତିର ତାତି। ସମୟ ବଦଳିଛି, ମଣ୍ଡପରେ ରାଜନୀତିର ଦୃଶ୍ୟ ପଟ ବି ବଦଳିଛି। ମଣ୍ଡପ ବୁଲା ସାଙ୍ଗକୁ ବୟାନବାଜି ସବୁ ଯେମିତି ପୂଜା ବଜାରକୁ ବେଶ ସରଗରମ କରି ରଖିଥିଲା। ଏପରିକି ମାଙ୍କ ମେଲାଣି ବେଳେ ବି ରାଜନୀତି ଚର୍ଚ୍ଚାରେ ବିରାମ ଲାଗିଲାନି। ବଡ଼ଚଣାର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତାଙ୍କୁ ଦଳ ଛାଡ଼ିବାକୁ ପରାମର୍ଶ ଦେଇ ମୁଖପାତ୍ର ଲେଲିନ ମହାନ୍ତି ମାଙ୍କ ବିଦାୟ ବେଳେ ବି ବାତାବରଣରେ ଉଷ୍ମତା ଭରିଛନ୍ତି। ଯାହାର ଜବାବରେ ଅମର କହିଛନ୍ତି, ସେ ଆଉ ବିଜେଡିର ସଦସ୍ୟ ହୋଇ ରହିନାହାନ୍ତି। ପ୍ରକୃତ କଥା ହେଲା, ସପ୍ତମୀରୁ ହିଁ ମାଙ୍କ ଘଟ ସ୍ଥାପନା ହେଉ ହେଉ ବିଜେଡି ନେତା ପ୍ରକାଶ ବେହେରାଙ୍କ ଇସ୍ତଫା ପତ୍ର ବିରୋଧୀ ଦଳରେ କମ୍ପନ ସୃଷ୍ଟି କରିଥିଲା। ସେପଟେ ଅଷ୍ଟମୀରେ ଏତେ ଗରମ ଗୁଳୁଗୁଳିରେ ବି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭୁବନେଶ୍ୱରର ପୂଜା ମଣ୍ଡପ ବୁଲି ଇମେଜ ପରିବର୍ତ୍ତନ କରିବାରେ ଲାଗିପଡ଼ିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସପତ୍ନୀଙ୍କ ସହ ଟ୍ୱିନ୍ ସିଟିରେ ପୂଜା ମଣ୍ଡପ ବୁଲି ଏବେ ରାଜ୍ୟରେ ଲୋକଙ୍କ ସରକାର ଚାଲିଛି ବୋଲି ବାର୍ତ୍ତା ଦେଲେ। ଆଉ ଏହାପରେ ଆରମ୍ଭ ହୋଇଗଲା କାହାର କେତେ କ୍ରେଜ୍, କିଏ କେତେ ଲୋକପ୍ରିୟ। ହେଲେ ପରାଜୟ ପରେ ନବୀନଙ୍କ ଏମିତି ମଣ୍ଡପ ବୁଲାକୁ ନେଇ ଯୋଗାଣ ମନ୍ତ୍ରୀ ବି ବେଶ ତେର୍ଛା ବାଣ ମାରି ବିରୋଧୀଙ୍କୁ ଘାଇଲା କଲେ।
ଏବେ ବି ଲୋକଙ୍କ ହୃଦୟରେ ସେଇ ଗୋଟିଏ ଜିନିଷ ରହିଛି, ସେ ହେଉଛନ୍ତି ନବୀନ। ତେଣୁ ଫ୍ୟାନ୍ କ୍ରେଜ୍ କିଛି କମିନି, ବରଂ ବଢ଼ୁଛି ଦିନକୁ ଦିନ। କାରଣ ବିରୋଧୀ ଦଳ ଭାବରେ ମଧ୍ୟ, ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ନେତୃତ୍ୱ ଦେଇଛନ୍ତି, ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ତା କାମ କରୁଛି। ଆଉ ସେ ମଧ୍ୟ ଲୋକମାନଙ୍କର ସେତିକି ପ୍ରିୟ, ଯେମିତି ଥିଲେ ସେମିତି। ଲୋକ ଏବେ ମଧ୍ୟ ସେଇ ମିସକନସେପସନ୍ ତାଙ୍କ ମନରେ ରହୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଗଲେ କି।
ରାଜନୈତିକ ପ୍ରତିଦ୍ୱନ୍ଦିତା କଲା ଭଳିଆ ଯେମିତି କାଲି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯିଏ ଭଦ୍ରବ୍ୟକ୍ତି 24 ବର୍ଷ ଧରିକି କୌଣସି ପୂଜା ପେଣ୍ଡାଲ ଯାଉନଥିଲେ, ରାବଣ ପୋଡ଼ିରେ ବି ଯିବାକୁ ସିଏ ତାଙ୍କର ନାମଙ୍ଗ ହେଉଥିଲେ, ରାବଣ ପୋଡ଼ି ବି ଯାଉନଥିଲେ, ସିଏ ଆଜି କ'ଣ ପାଇଁ ଗୋଟେ ପ୍ରତିଯୋଗିତା କଲା ଭଳିଆ ଯେମିତି ଆସନ୍ତାକାଲି ନିର୍ବାଚନ ଅଛି କାଳେ କ'ଣ ହେଇଯିବ ସେଇ ଦୃଷ୍ଟିକୋଣରୁ ସେ ବୁଲିବା ଆରମ୍ଭ କରିଛନ୍ତି। ଏଇଟା ହେଉଛି ଅସ୍ୱାଭାବିକତା। ସେଇଥିପାଇଁ କହୁଛି ଗୋଟେ ସ୍ୱାଭାବିକତା ଗୋଟେ ଅସ୍ୱାଭାବିକତା। ଅନ୍ତତଃ ମାଙ୍କର ପୂଜା ପାର୍ବଣରେ ନେଇକି ମାଙ୍କର ଏ ଯେଉଁ ପବିତ୍ର ଶାରଦୀୟ ପର୍ବରେ ଅନ୍ତତଃ ଏଭଳି ରାଜନୈତିକ ପ୍ରତିଦ୍ୱନ୍ଦିତା କେହି ନ କରିବା ଆବଶ୍ୟକତା ଅଛି। ଭକ୍ତିଭାବର ପରିସ୍ଫୁଟନ କେମିତି ହେବ ସେ କଥା ଦେଖିବାର ଆବଶ୍ୟକତା ଅଛି।
କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ। ଆରେ କମିନି ତ ହାରିଲ କେମିତି? ଏ ଲୋକମାନେ ତ ତମକୁ ହରେଇଲେ ନା। ନା ନାଇଁ, ଏଇଟା ମନକୁ ହେଇଗଲା। ସିଏ ତାଙ୍କର ଯେଉଁ ରାଜନୈତିକ ଯେଉଁ ଇଏ ମାନେ କ'ଣ ପାୱାରରେ ଥିବା 24 ବର୍ଷ ଥିଲେ, ତେଣୁ ସେ ଯେଉଁ ନିଶାଟା ଛାଡ଼ିନି ଏପର୍ଯ୍ୟନ୍ତ। ଜଣେ ଗୋଟେ ନିଶା ପିଇଲେ ବେଳେବେଳେ ବହୁତ ସମୟ ଧରି ସେ ନିଶାଟା ରହେ, ତେଣୁ ଏମିତି ନିଶା ପିଇଛନ୍ତି 24 ବର୍ଷ ଭିତରେ, ସେ ନିଶାଟା ଛାଡ଼ି ନାହିଁ। ସେ ନିଜକୁ ନିଜେ ଚିମୁଟି ହେଉଥିବେ ବୋଧେ କି ଆମେ ପ୍ରକୃତରେ ପାୱାରରୁ ବାହାରି ଯାଇଛୁ ନା ନାଇଁ ଏଇଟା ସ୍ୱପ୍ନ ଦେଖୁଛୁ, ଏଇଆ ଭାବୁଥିବେ ବୋଧେ।
ସେପଟେ ରାବଣ ପୋଡ଼ିରେ ଜଗତସିଂହପୁର ରାଜନୀତି ଆହୁରି ଗରମ ରହିଲା। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କୁ ପରୋକ୍ଷରେ ଟାର୍ଗେଟ କରି ପାରାଦୀପରେ ରାବଣ କିଏ ବୋଲି ପ୍ରଶ୍ନ କରିଥିଲେ। ମୁନାପତି ଓ ମହେନ୍ଦ୍ର ସ୍ୱାଇଁ ହତ୍ୟାରେ ସମ୍ପୃକ୍ତ ମଣିଷ ରୂପୀ ରାବଣ ଏଠି ବୁଲୁଛନ୍ତି ବୋଲି କହିଥିଲେ। ଯାହାର ଜବାବରେ ବିଜେଡି ନେତା ସମ୍ବିତ ରାଉତରାୟ ରାମ ଏଠି କିଏ ବୋଲି ପ୍ରଶ୍ନ କରିବା ସହ ଆଜିକାଲି ଦୁନିଆରେ ରାବଣ ହିଁ ରାବଣକୁ ପୋଡୁଛି ବୋଲି କହି ନିଆଁରେ ଘିଅ ଢାଳିଥିଲେ।
ଯେତେବେଳେ ସରକାର ଲୋକମାନଙ୍କ ପାଇଁ କାମ କରୁଛି, ସେତେବେଳେ ମନୁଷ୍ୟକୃତ ରାବଣମାନଙ୍କର ପୋଡ଼ାଜଳା ଆରମ୍ଭ ହେଉଛି ଏବଂ ବିଶେଷ କରି ପାରାଦ୍ୱୀପରେ ଯେଉଁଭଳି ଭାବରେ ମନୁଷ୍ୟକୃତ ରାବଣମାନେ ଅଛନ୍ତି, ଏଠି ଲୋକଙ୍କୁ ହତ୍ୟା କରିଛନ୍ତି ଏବଂ ବିଭିନ୍ନ ସମୟରେ ଲୋକମାନଙ୍କୁ ଠକିଛନ୍ତି। ଯେଉଁଭଳି ଭାବରେ ତାଙ୍କ ପୁଅ ପାରାଦ୍ୱୀପରେ ଯେଉଁମାନେ ହତ୍ୟାକାଣ୍ଡରେ ଲିପ୍ତ ଏବଂ ବିଭିନ୍ନ ଷଡ଼ଯନ୍ତ୍ର ଘଟାଉଥିବା ପାରାଦ୍ୱୀପରେ ପାରାଦ୍ୱୀପକୁ ଅଶାନ୍ତ କରୁଥିବା ବ୍ୟକ୍ତିକୁ ସାଙ୍ଗରେ ଧରି ବୁଲୁଛନ୍ତି, ନିଶ୍ଚିତ ଭାବରେ ଦାମବାବୁଙ୍କ ଆତ୍ମା ଓ ସ୍ୱର୍ଗରେ ନିଶ୍ଚିନ୍ତ କାନ୍ଦୁଛି।
ସାନ ଭାଇ ଯିଏ ଏବେ ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ, ତାଙ୍କର କହିବା ଶୈଳୀଟା ଯଥେଷ୍ଟ ଭଲ ହେଇଗଲାଣି, ମୁଁ ଦେଖିକି ଖୁସି ଲାଗିଲା। ଦ୍ୱିତୀୟ କଥା, ଦାମବାବୁଙ୍କ ଆତ୍ମା ସେଥିପାଇଁ କାନ୍ଦୁନଥିବ, ଦାମବାବୁଙ୍କ ଆତ୍ମା କାନ୍ଦୁଥିବ ଏଇଥିପାଇଁ ଯେ ଆଜିକାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି ଯାହା ହେଇଛି, କେଉଁ କେଉଁମାନେ ଶାସନ କ୍ଷମତାକୁ ଆସୁଛନ୍ତି ଏବଂ ଆସିଲା ପରେ କି ପ୍ରକାର ଶାସନ କରୁଛନ୍ତି, ତାକୁ ଦେଖି ସେ ବ୍ୟଥିତ ହେଉଥିବେ, ତାଙ୍କ ମନ ହୃଦୟ କଷ୍ଟ ହେଉଥିବ। ଏ ହେଲା କଥା। ବାକି କାହାକୁ ଧରି ବୁଲୁଛି କ'ଣ ନାହିଁ ସେ ବାବଦରେ ତ କିଛି କହିବା ନାହିଁ। ହତ୍ୟାକାରୀ କିଏ କ'ଣ ସେ ବାବଦରେ ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି, ସିଏ କ'ଣ ସବୁ ରାମମାନଙ୍କୁ ଧରି ବୁଲୁଛନ୍ତି? ତାଙ୍କ ପାଖରେ ରାବଣ ନାହାନ୍ତି? ତ ଆଜିକାଲି ଯୁଗରେ ଯଦି ଆମେ ଆଧୁନିକ ଯୁଗରେ ଖାଲି ଗୋଟେ ରାବଣ ପୋଡ଼ି କରିକି ରାମ ରୂପରେ ନିଜକୁ ରାମ ଭାବେ ଲୋକଙ୍କ ଆଗରେ ଦେଖେଇକି ଆମେ ରାବଣକୁ ପୋଡ଼ିଦେଲେ ଆମେ ହେଇଯିବା ରାମ, ତାହା ନୁହଁ। ଆଜିକାଲି ରାମ କାହାନ୍ତି? ଆଜି ତ ସମସ୍ତେ ରାବଣ। ଆଜିକାଲି ତ ବର୍ତ୍ତମାନ ସିଚୁଏସନ୍ ଏମିତି ଆସିଲାଣି ଯେ ରାବଣ ରାବଣକୁ ପୋଡ଼ୁଛି।
ହେଲେ ମାଙ୍କ ପୂଜାରେ ପ୍ରକୃତ ରାଜନୀତିର ଛୁଙ୍କ ତ ଶ୍ରୀମୟୀ ଭରିଥିଲେ। ମହାଳୟା ଦିନ ବିଜେଡିରେ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ମହିଳାଙ୍କ ସମ୍ମାନ ପ୍ରସଙ୍ଗ ଉଠାଇଥିଲେ। ଭଗବାନ ତାର ଜବାବ ଦେବେ ବୋଲି କହି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥଙ୍କୁ ଟାର୍ଗେଟ କରିଥିଲେ। Bureau report, Odisha reporter.